ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। ଆଜିର ମିନି ବ୍ଲଗ୍କୁ ଆପଣମାନଙ୍କୁ welcome. ତ ଆମେ ତିନି ଜଣ ଯାଉଛୁ କେଉଁ ଜାଗାକୁ, ତ ଆଗକୁ ଆଗକୁ ଦେଖନ୍ତୁ। ତ ଏଇ ଜାଗାଟା ହେଉଛି ଧାନମଣ୍ଡଳ ଗାଁର ରାସ୍ତା। ଏଇ ହେଉଛି କବର ସ୍ଥାନ ମୁସଲିମମାନଙ୍କର। ତ ଆମେ ଏଠି ବାଟରେ ଟିକେ ହସି ଖେଳିକି ଯାଉଛୁ। ଜଷ୍ଟ ଏଇଟା ହେଉଛି ଧାନମଣ୍ଡଳର ଗାଁର ଏଣ୍ଟ୍ରିଟା, because ଆମର କିଛି ସାମାନ କିଣିବାର ଥିଲା। ତ ଇଏ ହେଉଛି ଧାନମଣ୍ଡଳ ଗାଁ ଭିତର। ଆମେ ଆସି ଫାଇନାଲି ପହଞ୍ଚି ଯାଇଥିଲୁ ଧାନମଣ୍ଡଳ ଗାଁ ଦୋକାନ ପାଖରେ, because ଆମର କିଛି ସାମାନ କିଣିବାର ଥିଲା। ତ ଏଠି ଆମେ ସବୁ ଯାହା ଯାହା କିଣିବାର ଥିଲା ମଗେଇଲୁ। ଆଳୁ, ତେଲ, ସାବୁନ, କିଛି କିଛି ଜିନିଷ କିଣିଲୁ। ତ ଦେଖନ୍ତୁ, ଝାଳରେ ଆମର ହାଲତ କେତେ ଖରାପ ହେଇଯାଇଛି। ତ ଏମିତି ଯେ ଗରମକୁ କୋଲ୍ଡ ଡ୍ରିଙ୍କସ୍ ଆଉ ଆଇସ୍କ୍ରିମ୍ ତ ନେସେସାରୀ। ତ ଆଇସ୍କ୍ରିମ୍ ନ ଖାଇଲେ ତ ଯାଇ ହେବନି। ତ ଆମେ ତା ସହିତ ଆଇସ୍କ୍ରିମ୍ ବି ଆଣିଥିଲୁ। ସବୁ ସାମାନକୁ ପ୍ୟାକିଂ କରିସାରି, ପେମେଣ୍ଟ କରିସାରିକି ଆଇସ୍କ୍ରିମ୍ ଧରିକିନା ଆମେ ଆସିଗଲୁ। ବଟ୍ ଆଇସ୍କ୍ରିମ୍ଟା ଟିକେ ଛୋଟ ଥିବାରୁ ପିଲାର ରିଆକ୍ସନ୍ ଦେଖନ୍ତୁ କେତେ ଖରାପ। ପିଲାଟା କହୁଛି ଆଇସ୍କ୍ରିମ୍ ଏତେ ଛୋଟ ଯେ ଏପଟୁ ଟାଣୁ ଟାଣୁ ସେପଟୁ ସରିଗଲାଣି। ତ ପିଲାଟା ଖାଇଦେଲା ଯେ ଗୋଟେ ଦୁଇ ବାଇଟ୍ରେ ପିଲାଟାର ସରିଗଲା। ତ ଦେଖନ୍ତୁ, ଏଇଟା ଆମର ସବୁ ସାମାନ ଧରିକିନା ସବୁ ଯାଉଛୁ। ପଲିସି ମ୍ୟାଡ଼ାମ୍ ତ ପେପରକୁ ବି ଖାଇଗଲେ, ଆଉ ଛାଡ଼ିଲେନି, because ice cream ଏତେ ଛୋଟ ଥିଲା। ତ ଆଜିର ବ୍ଲଗ୍ ଏଇଠି ଶେଷ କରୁ।